हो गए तुम्हारे। बिंदिया चमके, चूड़ी खनके, लौंग मारे लश्कारे।
ମହିମା ଆଶ୍ରମ ଆନୁକୂଲ୍ୟରେ ଆୟୋଜିତ ଭାରତବାବା ଇଂରାଜୀ ମିଡିୟମ ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ କଟକ ଚାନ୍ଦିନୀଚୌକ ସ୍ଥିତ ଭାରତବାବା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖେଳ, ନୃତ୍ୟ, ଗୀତ ଓ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ମିଶ୍ର। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ସିଦ୍ଧାନ୍ତ କୁମାର ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ କ୍ଷୀରୋଦ ଚନ୍ଦ୍ର ଦୀକ୍ଷିତ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରାହାସ ବିହାରୀ ସିଂହ, ଅଭୟ କୁମାର ସିଂହ, ସ୍କୁଲ ଆଡଭାଇଜର ରତ୍ନାକର ପ୍ରଧାନ, ପ୍ରଦୀପ କୁମାର ସିଂହ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାରେ ଟପର ହୋଇଛନ୍ତି ଅଲରାଉଣ୍ଡର ଦିବ୍ୟଶ୍ରୀ ନାଥ। ସ୍ପୋର୍ଟସ ଚାମ୍ପିୟନ ହୋଇଛନ୍ତି ଆଦିଦେବ ପିପି। ତା ସହିତ ବହୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗଦେଇ କାର୍ଯ୍ୟକ୍ରମକୁ ଆହୁରି ବର୍ଣ୍ଣାଢ୍ୟ କରିଥିଲେ।
ମୁଁ ଶ୍ରୀ କ୍ଷୀରୋଦ ଚନ୍ଦ୍ର ଦୀକ୍ଷିତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସତ୍ସଙ୍ଗ ନୋଡାଲ ହାଇସ୍କୁଲ, ଦରଗାପଟଣା, କଟକ।
ଆଜି କଲଚରାଲ ପ୍ରୋଗ୍ରାମ ହେଉଛି ସ୍କୁଲ ତରଫରୁ, କ'ଣ କହିବେ ଆପଣ ଯେହେତୁ ଆସିଛନ୍ତି?
ଏହି ବିଦ୍ୟାଳୟଟି ଆମର ଏ ବର୍ଷ 12 ବର୍ଷରେ ପର୍ଯ୍ୟନ୍ତ ପଦାର୍ପଣ କଲା। ବିଶ୍ୱନାଥ ବାବାଙ୍କର ସୁଯୋଗ୍ୟ ଉତ୍ତରାଧିକାରୀ ଶିଷ୍ୟ, ସୁଯୋଗ୍ୟ ଶିଷ୍ୟ ଭରତ ବାବାଙ୍କର ଆନୁକୂଲ୍ୟରେ, ତାଙ୍କର ସାହାଯ୍ୟ ସହଯୋଗ ଫଳରେ ଏ ବିଦ୍ୟାଳୟଟି ଗଢ଼ି ଉଠିଛି। ଆଜି ଆମେ ନବମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ମହିମା ଧର୍ମର ପ୍ରଚାର ପ୍ରସାର ନିମନ୍ତେ ଏହି କୋମଳମତି ପିଲାମାନଙ୍କୁ ନେଇ ଆମର ଭଞ୍ଜ ସାର୍ ପ୍ରଥମେ ବିଦ୍ୟାଳୟଟି ଆରମ୍ଭ କରିଥିଲେ। କିଭଳି ଭାବରେ ସୁଲଭ ମୂଲ୍ୟରେ, ଅତି କମ୍ ଖର୍ଚ୍ଚରେ, ବିନା ଖର୍ଚ୍ଚରେ ଆମେ ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇପାରିବୁ, ପାରମ୍ପରିକ ଶିକ୍ଷାଠାରୁ ଆରମ୍ଭ କରି, ଯୋଗ ଶିକ୍ଷାଠାରୁ ଆରମ୍ଭ କରି ଶାରୀରିକ ଶିକ୍ଷା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଏଠାରେ କରାଯାଇଛି। ମୁଁ ଅବସରପ୍ରାପ୍ତ ହେବା ପରେ 2017 ମସିହାରୁ ଏହି ବିଦ୍ୟାଳୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ଭାବରେ, ଜଣେ ଆଡ଼ଭାଇଜର ଭାବରେ, ମୁଁ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି ଏଇଠି ପିଲାମାନଙ୍କୁ। କାରଣ ଏଇ ଅଞ୍ଚଳର, ଯେଉଁ ଅଞ୍ଚଳରେ ଆମର ସ୍କୁଲଟି ଅବସ୍ଥାପିତ, ସେ ଅଞ୍ଚଳର ଅଭିଭାବକମାନଙ୍କର, ଜନସାଧାରଣଙ୍କର ଆର୍ଥିକ ଅବସ୍ଥା ଏତେ ଉନ୍ନତ ନୁହେଁ। ତେଣୁ ବାବା ମଧ୍ୟ ମଝିରେ ମଝିରେ ସାହାଯ୍ୟ କରନ୍ତି। ଆମର ଅଧ୍ୟକ୍ଷ ମହୋଦୟ ମିନତୀ ମ୍ୟାମ୍, ସେ ମଧ୍ୟ ପିଲାମାନଙ୍କୁ ନିଜର ପିଲା ଭଳି ତାଙ୍କର ଡେଡିକେସନ୍, ତାଙ୍କର ତ୍ୟାଗ ଆମେ ସର୍ବଦା ମନେ ରଖିଥିବୁ। ଏହି ବିଦ୍ୟାଳୟଟି ଦିନେ ନା ଦିନେ ଆମ ଅଞ୍ଚଳର ଏକ ଆଦର୍ଶ ବିଦ୍ୟାଳୟ ରୂପେ ପରିଣତ ହେବ, ଏହା ଆମେ ଆଶା ରଖିଛୁ। ଏବଂ ଦ୍ୱିତୀୟ କ୍ୟାମ୍ପସ୍ ଆମର ରେଭେନ୍ସା ୟୁନିଭର୍ସିଟି ପାଖରେ ଆରମ୍ଭ କରିଛୁ ଗତ ବର୍ଷ ଶିଶୁ ଦିବସ ଠାରୁ। ସେ ଏଇ ବିଦ୍ୟାଳୟଟିକୁ ଆମେ ସେଇଟାକୁ ଉଠାଇ ନେବା ପାଇଁ ପ୍ରସ୍ତାବ ରଖିଛୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ Mrs Minati Mishra, principal of the Bharat Baba English Medium School. ଆଜି ଆମର 2023-24 ଶିକ୍ଷାବର୍ଷର ବାର୍ଷିକ ଉତ୍ସବ, ଯେଉଁଟାକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଏଠାରେ ଅନୁଷ୍ଠିତ ହେଲା ସ୍କୁଲ ପରିସର ମଧ୍ୟରେ। ଏଠି ଆମର ବର୍ଷକ ଯାକର ପିଲାମାନଙ୍କର ଯେଉଁଟା ଆଚିଭମେଣ୍ଟସ୍ ଥାଏ, ଏଇଥିରେ ଆମେ ସବୁ ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ, ପିଲାମାନଙ୍କୁ ପୁରସ୍କୃତ କରୁଛୁ। ଆଉ ଯେଉଁଟାକି ମାନେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପରିବେଷଣ ପିଲାମାନେ ପ୍ରତ୍ୟେକ କ୍ଲାସ୍ ୱାଇଜ୍ ସବୁ ପିଲାଙ୍କୁ ଆମେ ସ୍କୋପ୍ ଦେଉଛୁ ଷ୍ଟେଜ୍ରେ ଆସିକି ଡ୍ୟାନ୍ସ କରିବା ପାଇଁ।
କେତେ ପିଲା ଏତେ ଆଜି?
ଏଠି ବର୍ତ୍ତମାନ ନିୟର ଆବାଉଟ୍ 100, 100 ପିଲା ପାର୍ଟିସିପେଟ୍ କରିଛନ୍ତି।
କେତେ ପିଲା ପ୍ରାଇଜ୍ ପାଇବେ?
ପିଲାମାନେ ବୋଧେ 50 ଏବଭ୍ ପିଲା, 50 ଏବଭ୍ କି 60 ଏବଭ୍ ପିଲା ପାଇଛନ୍ତି ପ୍ରାଇଜ୍।
ଆଜିର ଅତିଥିମାନଙ୍କ ବିଷୟରେ କହିବେ।
ଆଜିର ଅତିଥି ଏବେ ଟିକେ ଇଏ କରିବେ। ଆଜିର ଅତିଥି ମହମ୍ମଦ ମୋକିମକୁ ଡକା ହେଇଥିଲା, କିନ୍ତୁ ତାଙ୍କର ଯେଉଁଟାକି ସରକାରୀ କାର୍ଯ୍ୟକ୍ରମ ପାଇଁକା, ବୁଝିଲେ।
ଯିଏ ଆସିଛନ୍ତି ସେମାନେ କୁହନ୍ତୁ।
ଯେଉଁମାନେ ଆସିଛନ୍ତି, ସିଏ ହେଉଛନ୍ତି କ୍ରାଇଷ୍ଟ କଲେଜର ଏକ୍ସ ପ୍ରିନ୍ସିପାଲ ସିଦ୍ଧାର୍ଥ ସାହୁ।
ଆଉ?
ଆଉ ଅନ୍ୟମାନେ ଅଛନ୍ତି, ଆମର ସାହିର ମୁରବୀ ସ୍ତରର ଲୋକମାନେ ସବୁ ଅଛନ୍ତି, କମିଟି ମେମ୍ବର୍ସ ଅଛନ୍ତି।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମଟି ବେଶୀ ବିଶେଷ କରି କାହାର ନେତୃତ୍ୱରେ ବେଶୀ ସଫଳ ହେବ ବୋଲି ଚାହୁଁଛନ୍ତି?
ଏଇଟା ନେତୃତ୍ୱ କହିଲେ ମୋର ଏଇ ଯେଉଁ ପିଲାମାନଙ୍କର ବାପା ମା ଅଛନ୍ତି, ତାଙ୍କର ବହୁତ ଅବଦାନ ଅଛି ସ୍କୁଲ ପାଇଁକା, ମାନେ ସ୍କୁଲକୁ ଆଗକୁ ନେବା ପାଇଁକା ସେମାନଙ୍କର ବହୁତ ଅବଦାନ, ସ୍କୁଲ କମିଟି ସମସ୍ତଙ୍କର।
ପ୍ରତିବର୍ଷ ହୁଏ ନା?
ଆଜ୍ଞା, ପ୍ରତିବର୍ଷ ହୁଏ।
ଏଇଟା କେତେତମ ବାର୍ଷିକ ଉତ୍ସବ ପାଳନ?
ଏଇଟା ଆଜ୍ଞା ଆମର ଏଇଟା ନବମତମ, କିନ୍ତୁ ସ୍କୁଲ ହେଇକି ଆରମ୍ଭ ହୋଇଥିଲା।
କେତେ ପିଲା ସ୍କୁଲରେ ପାଠ ପଢୁଛନ୍ତି?
ସ୍କୁଲରେ 100ରୁ 150 ଭିତରେ।
କେତେ ଜଣ ମ୍ୟାଡ଼ାମ୍ ଅଛନ୍ତି?
ଏଠି ସାତ ଜଣ ଷ୍ଟାଫ୍ ଅଛନ୍ତି।
ସାତ ଜଣ ସ୍କୁଲ ଷ୍ଟାଫ୍।
ଆଜ୍ଞା।
କେତେଟା କେତେ କୋଉରୁ କୋଉଠୁ କ୍ଲାସ୍?
କ୍ଲାସ୍ ହେଲାଣି ପ୍ଲେରୁ ଷ୍ଟାଣ୍ଡାର୍ଡ 2 ହେଇଗଲାଣି।
କ'ଣ ରହିବ ଛୋଟ ଛୋଟ ପିଲାମାନଙ୍କୁ?
ପିଲାମାନଙ୍କୁ ମୁଁ ତ ଚାହୁଁଛି ଏମାନେ ଭବିଷ୍ୟତରେ ଯେଉଁ ପରିବେଶ ପରିସ୍ଥିତିରେ ଆମେ ଏମାନଙ୍କୁ ଏଠି ଗଢ଼ୁଛୁ, ଆମେ ଚାହୁଁଛୁ, ମୁଁ ଚାହୁଁଛି ପର୍ଟିକୁଲାର ସେମାନେ ଭବିଷ୍ୟତରେ ଗୋଟେ ଗୋଟେ ଭଲ ମଣିଷ ହୁଅନ୍ତୁ। ଭଲ ମଣିଷ ହେବା ପାଇଁକା, ତାଙ୍କର ଚରିତ୍ର ଗଠନ କରିବା ପାଇଁକା ଆମେ ଏଠି ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
ଧନ୍ୟବାଦ।
କୁମାର ସିଂ। ମୁଁ ଭରତ ବାବା ଇଂଲିଶ ମିଡ଼ିୟମ୍ ସ୍କୁଲର ଆଡ଼ଭାଇଜର କମିଟିରେ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମଟି କଲଚରାଲ ପ୍ରୋଗ୍ରାମ ହେଉଛି, ସେ ବିଷୟରେ କ'ଣ କହିବେ?
ପ୍ରତିବର୍ଷ ତ ଏମିତି କଲଚରାଲ ପ୍ରୋଗ୍ରାମ ହୁଏ, କିନ୍ତୁ ଯେତେ ମାନେ ବର୍ଷ ଗଡ଼ି ଆସୁଛି, ସେତେ ଟିକେ ଇମ୍ପ୍ରୁଭ୍ ହେଉଛି ପ୍ରୋଗ୍ରାମର। ପ୍ରଥମେ ଯେତେବେଳେ ତ ଗୋଟେ ଦୁଇଟା ପ୍ରୋଗ୍ରାମ ହେଇକି ସରିଥିଲା, ଅବିକା 10-12ଟା ପ୍ରୋଗ୍ରାମ ବୋଧେ ରଖିଛନ୍ତି ମ୍ୟାଡ଼ାମ୍। ଆଉ ଆସ୍ତେ ଆସ୍ତେ ପିଲା ବି ଇମ୍ପ୍ରୁଭ୍ କରୁଛନ୍ତି। ଯୁଗକୁ ଖାପ ଖୋଇଲା ଭଳିଆ ଚଳେଇକି ସେମାନେ ବି ଡ୍ୟାନ୍ସ ଫ୍ୟାନ୍ସ ସବୁ ସେମିତି କରୁଛନ୍ତି, ଭଲ ପ୍ରୋଗ୍ରାମ କରୁଛନ୍ତି। ପ୍ରାୟ 3 ଘଣ୍ଟାର ପ୍ରୋଗ୍ରାମ ଅଛି, 3 ଘଣ୍ଟା ଯାକେ ପ୍ରୋଗ୍ରାମ ଚାଲିବ ଅବିକା।
ଆଚ୍ଛା, ତାପରେ?
ଆଉ ଖେଳକୁଦ ବି ଆମର ସ୍ପୋର୍ଟସ୍ ବି ହୁଏ ସ୍କୁଲର। ଏଇ ପଡ଼ିଆରେ ସ୍ପୋର୍ଟସ୍ ହୁଏ। ସ୍ପୋର୍ଟସରେ ଯେଉଁମାନେ ଜିତିଛନ୍ତି, ବର୍ତ୍ତମାନ ତାଙ୍କୁ ସବୁ ପ୍ରାଇଜ୍ ଦିଆହେଉଥିଲା। ମୁଁ ବି ତା ଭିତରେ ପ୍ରାଇଜ୍ ଦେଉଥିଲି। ଆଉ ବର୍ତ୍ତମାନ ଆନୁଆଲ୍ ଫଙ୍କସନ୍ଟା ଚାଲିଛି, ସେ ଆହୁରି ସରିବ, 3ଟା 4ଟା ବାଜିବ ପ୍ରୋଗ୍ରାମ ସରୁ ସରୁ।
କ'ଣ ଛୋଟ ଛୋଟ ପିଲାମାନଙ୍କୁ ରହିବ ବାର୍ତ୍ତା?
କ'ଣ ଆପଣଙ୍କର ପ୍ରେରଣା ଦେବେ, ଏନକରେଜମେଣ୍ଟ କ'ଣ କରିବେ, କ'ଣ କହିବେ?
ପିଲାମାନଙ୍କର ଏଇ ସ୍କୁଲରୁ ଯାଇକି ସବୁ କିଏ ସେଣ୍ଟ୍ରାଲ ସ୍କୁଲରେ କି ଜାଭିୟର୍ସରେ, ସବୁ ବଡ଼ ବଡ଼ ସ୍କୁଲରେ ପଢ଼ୁଛନ୍ତି।
କୁନି କୁନି
ମୋର ଏତିକି ଆଶା, ପିଲାମାନେ ଭଲ ଇମ୍ପ୍ରୁଭ୍ କରନ୍ତୁ ଆଉ ଅନ୍ୟ ଆଡ଼େ ଯାଇକି ନାଁ କରନ୍ତୁ, ଯେଉଁ ଭାରତବାବା ଇଂଲିଶ ମିଡ଼ିୟମ୍ ସ୍କୁଲର ନାଁଟା ସବୁଆଡ଼େ ରୋଶନ ହଉ।
ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।